ପୋଷ୍ଟ ଅଫିସରେ ବାପ ଘରୁ କ'ଣ ଏମିତି ପାର୍ସଲ ଆସିଛି ଜାଣିବା ପାଇଁ ଭିଡ଼ିଓଟିକୁ ତ ଫୁଲି ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ତ ପ୍ରଥମେ ମୁଁ ଆସିକି କଷି ଦେଇଥିଲି ଚିକେନ୍। ବହୁତ ସାରା ଚିକେନ୍ ଆଜି ଥିଲା, ତ ସେଥିପାଇଁ କଡ଼େଇରେ, ଗୋଟେ ବଡ଼ କଡ଼େଇରେ ନେଇକି କଷୁଛି। ତାପରେ ମୁଁ ଚିକେନ୍ କଷିବା ଭିତରେ ମୋ ପୁଅ ଏଠି ପାଣି ଘାଣ୍ଟିବାରେ ବ୍ୟସ୍ତ। କୋଉଠି ବେସିନରେ ନଳ ଲାଗିଛି, କୋଉଠି କ'ଣ ଜିନିଷ ଅଛି, ତାକୁ ସବୁ ଜଣା। ସିଏ ଆସିକି ମୋତେ ପରିଶାନ କରିବାରେ ବ୍ୟସ୍ତ। ତା ପାଣି ଘଣ୍ଟା ଭିତରେ ମୁଁ ଦେଇ ଦେଇଥିଲି ମୋ ଚିକେନ୍ କଡ଼େଇରେ ପାଣି, ଆଉ ପାଣି ବହୁତ ବଢ଼ିଆ ସେ ଫୁଟି ଯାଇଥିଲା। ଆଉ ଆମର ଏଠି ଝୋଳ ବି ପୁରା ବଢ଼ିଆ ସେ ରେଡ଼ି ହେଇଯାଇଥିଲା, ସେ ବି ପୁଣି ହେଉଛି ଚିକେନ୍ ଝୋଳ। ତାପରେ ମୁଁ ସମସ୍ତଙ୍କୁ ଜଣ ଜଣ କରିକି ବାଢ଼ିବାକୁ ଦେଇ ଦେଇଥିଲି, ସମସ୍ତେ ଖାଇ ଦେଇଥିଲେ। କିନ୍ତୁ ଆଉ ଗୋଟେ କଥା ଆଜ୍ଞା, ତା ପୂର୍ବରୁ ମୁଁ ନିଜେ ଖାଇ ଦେଇଥିଲି। ତାପରେ ମୁଁ ଯାଇଥିଲି ପାର୍ସଲ ଖୋଲିବା ପାଇଁ। ତ ପାର୍ସଲ ପ୍ୟାକେଟ୍ ମୁଁ ଖୋଲିଲା ବେଳକୁ ପ୍ରଥମେ ବାହାରିଥିଲା ମୋର ଝିଅର ଡ୍ରେସ୍, ଯେଉଁଟାକି ତା ଆଈ ତା ପାଇଁ ପଠେଇଥିଲା, ମାନେ ମୋ ବାପ ଘରୁ ଆସିଥିଲା। ଆଉ ସିଏ ସେଇ ଡ୍ରେସ୍କୁ ପିନ୍ଧି ଭାରି ଖୁସି, କାହିଁକିନା ତାକୁ ଦରକାର ଥିଲା ଫ୍ରକ୍, ଆଉ ଏମିତି ଘେର ଘେର ହେଇକି ସେ ଖାଲି ଘିରି ଘିରି ହେଇକି ବୁଲୁଥିବ। ନେକ୍ସଟ ପ୍ୟାକେଟଟା ସାୟଦ ମୋର ଅଛି, ଆଉ ମୋ ପ୍ୟାକେଟ୍ ଭିତରୁ ବାହାରିଥିଲା ମୋର ସାବିତ୍ରୀ ଶାଢ଼ୀ, ଯେଉଁଟାକି ବହୁତ ସୁନ୍ଦର ହେଇଥିଲା। ତ ଆପଣମାନଙ୍କୁ ଶାଢ଼ୀଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ।